ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଏବେ ମୁଁ ବ୍ଲୁଲେକ ପାଖରେ ଅଛି। ଆଉ ମଉସା, ଏଠି ଯେଉଁ ବ୍ଲୁଲେକ ପାଖରେ ଯେଉଁ ଲୋକମାନେ ଆସୁଛନ୍ତି, କଡ଼ ପାଖରେ ଛିଡ଼ା ହେଇକି ମାନେ ମାନୁନାହାନ୍ତି, ଯାଇ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ସେ ବିଷୟରେ କିଛି କୁହନ୍ତୁ। ଆପଣଙ୍କ ଗାଁ ତ ଏଇଟା, ସେ ବିଷୟରେ କିଛି କୁହନ୍ତୁ।
ଏଇଟା ତ ଆଜିର ଘଟଣା ନୁହେଁ, ଦୀର୍ଘ ଗତ ବର୍ଷ ବି ଦୁଇଟା ଏମିତି ବଡ଼ି ବାହାରିଥିଲେ।
ଗତ ବର୍ଷ ଦୁଇଟା ବଡି।
ହଁ, ସେଟା ଗୋଟେ ମର୍ଡର କେସ୍ ଥିଲା। ସେଟା ପ୍ଲାନିଂ ମର୍ଡର ଥିଲା। କିନ୍ତୁ ଏଇଟା ଯେଉଁ ସେଲ୍ଫି ନେବା ହିସାବରେ ଆସିକି ସେଲ୍ଫି ନେଇ ମାନେ ନେବା ଉଦ୍ଦେଶ୍ୟରେ ସେମାନେ ଯେଉଁ ଗଳି ପଡ଼ିଥିଲେ, ଏପର୍ଯ୍ୟନ୍ତ ତାଙ୍କ ବଡ଼ି ମିଳିନାହିଁ। ତାପରେ ବି ଏଠି ସଚେତନତା ହିସାବରେ କିଛି ନାହିଁ ଏପର୍ଯ୍ୟନ୍ତ। ଯେହେତୁ ସଚେତନ ନାହିଁ, ମଣିଷ କିଛି ବୁଝୁନାହାନ୍ତି। ବର୍ତ୍ତମାନ କାଲି ଗୋଟେ ଦୁଃଖର ବିଷୟ ଗଲା ପରେ ବି ଆଜି ଲୋକ ସେଲ୍ଫି ନେବା ପାଇଁ ଆସୁଛନ୍ତି ଆଉ ସେଲ୍ଫି ବି ନେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଗୋଟେ କୌଣସି ଜିନିଷ ଆକ୍ସନ୍ ନା ନେଉଛନ୍ତି ନା ସେ ପାଖକୁ କାହିଁକି ମନା କରିବା ଯାଉନାହାନ୍ତି, ଯାଆନ୍ତୁ ନାହିଁ ବୋଲି ସେ ବାବଦରେ କିଛି ସଚେତନ କରୁନାହାନ୍ତି।
ଏ ବିଷୟରେ ପ୍ରଶାସନକୁ ଏତିକି ଦାୟିତ୍ୱ ମାନେ କୁହାଯାଉ ଯେ ଆପଣ ଏଇ ଜାଗାରେ କିଛି ମାନେ ବନ୍ଦ ଏବେ କରାଯାଉ, ଯେହେତୁ ଲୋକମାନେ ଆସୁଛନ୍ତି, ମାନେ ବହୁତ ଖାଲ ଅଛି ଆଉ ଯାଇକି ମାନେ ଗୋଡ଼ ବି ଖସି ଯାଉଛି, ଆଉ ଯେଉଁମାନେ ପହଁରା ଶିଖୁନାହାନ୍ତି ସେମାନଙ୍କ ଡେଥ୍ ବି ହେଇଯାଉଛି। ମାନେ ପ୍ରଶାସନ ଏତିକି ଦାୟିତ୍ୱ ଦିଆଯାଉଛି, ୟା ବି ଉପରେ କିଛି ଗୋଟେ ଆକ୍ସନ୍ ନିଅନ୍ତୁ।